କଳାହାଣ୍ଡି କେନ୍ଦ୍ର ସରକାରଙ୍କ ଜନବିରୋଧୀ ଆଇନ ବିରୋଧରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ। କଳାହାଣ୍ଡି କେନ୍ଦ୍ର ସରକାରଙ୍କ ଜନବିରୋଧୀ ଆଇନ ବିରୋଧରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ପରିପ୍ରେକ୍ଷୀରେ ବିଭିନ୍ନ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଭବାନୀପାଟଣାରେ ଜାତୀୟ ରାଜପଥ 26କୁ ଅବରୋଧ ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ଭବାନୀପାଟଣା ସହର ଦୋକାନ ବଜାର ବନ୍ଦ ରହିଛି। କେନ୍ଦ୍ର ସରକାରଙ୍କ ନୂତନ କୃଷିନୀତି କୃଷକ ବିରୋଧୀ, ଶ୍ରମ କୋଡ ଶ୍ରମ ବିରୋଧୀ, ବ୍ୟାଙ୍କ, ବୀମା, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ। ଏଣୁ ସମ୍ବିଧାନ ଦିବସରେ ଦେଶକୁ ବଞ୍ଚାଇବାକୁ ବନ୍ଦ ଡାକରାର ମୂଳ ଉଦ୍ଦେଶ୍ୟ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଅଗଷ୍ଟ ନାୟକ, ମୁଁ ସିପିଆଇର ଗୋଟେ ସଦସ୍ୟ।
ଆଜି ଯେନ୍ ଭାରତ ବନ୍ଦ ପାଳନ କରୁଛନ୍ ଆପଣ, କାଣା ଆପଣମାନଙ୍କର ଦାବି ଅଛେ? କେତେ ଦଫା ଦାବି ଅଛେ? କାଣା ଡିମାଣ୍ଡ ଅଛି?
ବର୍ତ୍ତମାନର ପରିସ୍ଥିତିରେ ଯେନ୍ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛେ, ସମ୍ପୂର୍ଣ୍ଣ ତାକୁ ସିପିଆଇ ସମର୍ଥନ କରୁଛେ। ବର୍ତ୍ତମାନ ଆପଣ ମଧ୍ୟ ଦେଖିପାରୁଛନ୍ତି, କରୋନା ଆଳରେ କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ଚାଷୀକୁ ମାରାତ୍ମକ ଆକ୍ଟ ଆଣୁଛି, ନ୍ୟୁ ଏଜୁକେସନ୍ ପଲିସି ଆଣୁଛି, ଟ୍ରେଡ୍ ୟୁନିୟନମାନଙ୍କୁ ଭାଙ୍ଗିବାର ପ୍ରସ୍ତୁତ କରୁଛି, ଲେବରମାନଙ୍କୁ ଯେଉଁମାନେ ରାସ୍ତା ବନେଇଲେ ସେମାନଙ୍କ ଜୀବନ ବି ସେଠି ଯାଉଛି। କୌଣସି ପ୍ରକାର ସମବେଦନା ନାହିଁ। କେବଳ ତାର ସରକାର କେମିତି ଚାଲିବ, ପୁଞ୍ଜିପତିମାନେ କେମିତି ପ୍ରକାର ଚାଲିବେ, ତା ବ୍ୟବସ୍ଥାରେ ଅଛି। ଆଜି କୃଷକମାନଙ୍କୁ ଏବଂ ଶ୍ରମିକମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି ସିପିଆଇ।
କ'ଣ ଆପଣଙ୍କର ଦାବି କ'ଣ?
ଆମ ଦାବି ହେଉଛି, ଶ୍ରମିକମାନଙ୍କୁ ଯେଉଁ ନୂଆ ନିୟମ ଆଣିଛି ତାକୁ ବୟକଟ୍ କରାଯାଉ, ଆଗ ଏମିତି ଏମ୍ଏସ୍ପି ରେଡ଼ି କରାଯାଉ, ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ାଏ ସୁବିଧା କରାଯାଉ, ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ, ଏମ୍ଏସ୍ପିକୁ 2600ରୁ 3000 କରାଯାଉ। ସେଟା ହେଉଛି ଆମର ଦାବି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଜୀବନ ଜ୍ୟୋତି ବାଗ।
ଆଜି ଯେନ୍ ଆପଣମାନେ ଭାରତ ବନ୍ଦ କରୁଛନ୍, କାଣା ଆଜ୍ଞା ଦାବି କାଣା ଆପଣମାନଙ୍କର କାଣା?
ଦାବି କେନ୍ଦ୍ର ସରକାରର ବିରୋଧରେ ଅଛି। ଆମର ଏଇ ପ୍ରତିବାଦ ସଭାଟା, ଆମର ଏଇ ଆନ୍ଦୋଳନ ଆଜି ମୋଦି ସରକାରର ଏଗେନଷ୍ଟରେ ଅଛେ। ଯେହେତୁ ଆଜି ମୋଦି ସରକାର ଚାଷୀ ମାରଣା ନୀତି, ଶ୍ରମିକ ମାରଣା ନୀତି ଯେନ୍ ଆମର ଦେଶରେ ଲାଗୁ କରବାକେ ଯାଉଛନ୍, ତ ସେ ବିଲ୍ ଯଦି ପାସ୍ ହେଇଗଲା ବୋଲେ ଆମର ଚାଷୀ ଭାଇମାନେ, ଆମର ଶ୍ରମିକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆଗାମୀ ଦିନରେ ଚାଷୀ ଭୋକେ ମରବା, ଶ୍ରମିକ ଭୋକେ ମରବା। ତ ସେଥିର୍ଲାଗି ଆମେ ଏଇ ପ୍ରତିବାଦ, ଏଇ ଆନ୍ଦୋଳନଟା ଆଜି 26 ନଭେମ୍ବରରେ ଆଜି କରାଯାଉଛେ।
କଳାହାଣ୍ଡିରୁ ଫେରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ତ।